ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଜଗତସିଂହପୁର ସଦର ବ୍ଲକ କାଠୁଆପାଟଣାସ୍ଥିତ କୁତାମଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। କୁତାମଚଣ୍ଡୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋରଞ୍ଜନ ମିଶ୍ର ଓ କୁତାମଚଣ୍ଡୀ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ କାଞ୍ଚନବାଳା ମୁଦୁଲି ଓ ଶାରଦା ପ୍ରସନ୍ନ ଆଚାର୍ଯ୍ୟଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ଓ ଗ୍ରାମବାସୀଙ୍କର ସହଯୋଗରେ ଅନୁଷ୍ଠିତ ହୋଇଥିଲା। ବିଷ୍ଣୁଚରଣ ଦାସଙ୍କର ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ତଥା ସହକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି ଯୋଗଦେଇ ଏହି କୃତି ଶିକ୍ଷକମାନଙ୍କର ଶିକ୍ଷାଦାନ କ୍ଷେତ୍ରରେ ଅବଦାନ ଓ ନିଷ୍ଠାପର ସେବା ସମ୍ପର୍କରେ ନିଜର ମତପୋଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର, ପଞ୍ଚାୟତ ସମିତି ଅଧ୍ୟକ୍ଷା କନକପ୍ରଭା ଲେଙ୍କା, ଉପାଧ୍ୟକ୍ଷ ରତିରଞ୍ଜନ ବେହେରା, ସାଂସଦଙ୍କର ପ୍ରତିନିଧି କାଳନ୍ଦୀଚରଣ ପତି, ଆତ୍ମା ଅଧ୍ୟକ୍ଷ ବାବୁଲି ସାହୁ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ଥିଲେ। ଗୁଣରିଦ୍ଧି ସାମଲ ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସତ୍ୟନାରାୟଣ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ସ୍ଥାନୀୟ ଗ୍ରାମବାସୀ ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆଜି ତାଙ୍କର ଅବସର ନେଉଛନ୍ତି ଏବଂ ଏକ ଭାବ ଗମ୍ଭୀର ପରିବେଶ ସୃଷ୍ଟି ହେଇଛି ଏଠି। ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେବି। ସେମାନେ ତାଙ୍କ ଋଣ ସୁଝି ତ ପାରିବେନି ଗୁରୁଙ୍କର, କିନ୍ତୁ ତାଙ୍କର ଯେଉଁ କର୍ତ୍ତବ୍ୟ କରିଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି, ତାକୁ ଭାବପୂର୍ଣ୍ଣ ଭାବରେ ବିଦାୟ ଦେଉଛନ୍ତି। ଇଏ ଗୋଟେ ଉଦାହରଣ ହେବ ଅନ୍ୟମାନଙ୍କ ପାଇଁ। ତେଣୁ ଗୁରୁ ତାଙ୍କ ଜୀବନରେ ଅନେକ ପ୍ରତିଭା ସୃଷ୍ଟି କରନ୍ତି, ଅନେକ ମାନବ ସମ୍ବଳ ସୃଷ୍ଟି କରନ୍ତି ସମାଜର। ସିଏ ହେଉଛନ୍ତି ସବୁ ସମାଜର ଗୁରୁ। ତେଣୁ ଏ ପରିବେଶରେ ଇଏ ଏକ ନିଶ୍ଚିତ ଭାବରେ ଉଦାହରଣ ହେବ ଯେ ଗ୍ରାମବାସୀମାନେ ସମ୍ମିଳିତ ଭାବରେ ଦଳଗତ ନିର୍ବିଶେଷରେ ସମସ୍ତେ ମିଶିକିରି ଏ ଅପୂର୍ବ ସୁଯୋଗ ସୃଷ୍ଟି କରିଛନ୍ତି। ପିଲାମାନେ ତାଙ୍କର ଗୁରୁମାନଙ୍କୁ ମୁଣ୍ଡିଆ ମାରି ସମ୍ବର୍ଦ୍ଧନା ଦେଉଛନ୍ତି, ବିଦାୟ ଦେଉଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ।
ଆଜି ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆଜି ଆୟୋଜନ କରାଯାଇଥିଲା, ଏଠି ଗୁରୁ ଶିଷ୍ୟର ଯେଉଁ ପରମ୍ପରା ରହିଛି ସେ ବିଷୟରେ ଆଲୋକପାତ କରାଗଲା। ଏବଂ ଏଠାରେ ଯେ ମନୋରଞ୍ଜନ ମିଶ୍ର ଯିଏ ଥିଲେ, 33 ବର୍ଷ ଧରିକି ଏଠି କାର୍ଯ୍ୟରତ ଥିଲେ। ସିଏ କେବଳ ଶିକ୍ଷକ ନଥିଲେ, ଏ ଗାଁର ମଉଡ଼ମଣି ଥିଲେ ଏବଂ ଗାଁ ଲୋକ ସହିତ ସେ ମିଳିମିଶି ଏ ଶିକ୍ଷାନୁଷ୍ଠାନ ନିଜ ହାତରେ ତିଆରି କରିଥିଲେ। 92 ମସିହାରେ ଏଠି ଶିକ୍ଷାନୁଷ୍ଠାନ ଗଠନ କରି ସେ ଯେଉଁ ଅନେକ ଶିକ୍ଷାଦାନ କରିଛନ୍ତି, ନିଜ ହାତରେ ବାଉଁଶ ଆଣି ଘର ତିଆରି କରିଥିଲେ। ତେଣୁ ଆଜି ଗୋଟେ ଶିକ୍ଷକ ଏବଂ ଛାତ୍ର ଯେଉଁ ପରମ୍ପରା ଅଛି, ଆଜି ଗୋଟେ କୋହଭରା ହୃଦୟରେ ଆଜି ତାଙ୍କର ଗ୍ରାମବାସୀମାନେ, ଅଭିଭାବକମାନେ ଆମର ଯେ ମନୋରଞ୍ଜନ ମିଶ୍ର ଯେ ଥିଲେ ପ୍ରଧାନ ଶିକ୍ଷକ, ତାଙ୍କୁ ଆଜି ବିଦାୟ ଦେଉଛନ୍ତି। ତେଣୁ ଆଜିର ଏ ଗୁରୁ ଶିଷ୍ୟର ପରମ୍ପରା ଯେଉଁ ରହିଛି, ତାହା ଆଜି କାର୍ଯ୍ୟକାରୀ ହେଇଛି। ଏବଂ ଗୁରୁ ସବୁବେଳେ ନମସ୍ୟ, ଗୁରୁ ସବୁବେଳେ ପୂଜନୀୟ। ଯେତେବେଳେ ସମାଜ, ମଣିଷ ସମାଜ ଅଛି, ଗୁରୁ ଯୁଗେ ଯୁଗେ ପୂଜନୀୟ ହେଇ ରହିବେ। ଏହା ହିଁ ଆଜି ଉତ୍ସବରେ ପାଳନ କରାଗଲା ଏବଂ ଛାତ୍ରଛାତ୍ରୀମାନଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ଗୁରୁ ସବୁବେଳେ ନମସ୍ୟ। ଯେତେବେଳେ ଆପଣମାନେ ଦେଖିବେ, ଯେଉଁମାନେ ଏଠୁ ପାସୱାର୍ଡ଼ ହେଇଛନ୍ତି, ସେମାନେ ଯେତେବେଳେ ଗୁରୁ ଗୁରୁମାକୁ ଦେଖିବେ, ସେତେବେଳେ ସେ ପ୍ରଣିପାତ କରିବେ ଏବଂ ଗୁରୁ ଶିକ୍ଷକର ଏକ ଗଠବନ୍ଧନ ସୃଷ୍ଟି କରିବେ।